ଖାଇ ଦୁଇ ଭଉଣୀଙ୍କର ମୃତ୍ୟୁ ମାମଲାରେ ଆରମ୍ଭ ହେଲା ତନାଘନା। ପାରଳାଖେମୁଣ୍ଡି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ଟିମ୍। ଛତୁଆ କେଉଁଠୁ ଆସିଥିଲା, କେମିତି ଛତୁଆ ପ୍ରସ୍ତୁତ ହୋଇଥିଲା, ଛତୁଆ ନା ଆଉ କିଛି ଖାଇଥିଲେ, ଏସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ। ଗଜପତି ଆର୍ ଉଦୟଗିରି ବ୍ଲକ ରାମଗିରି ଗାଁରେ ଅର୍ଜୁନ ବଦମୁଣ୍ଡି ଏବଂ ତାଙ୍କ ପରିବାରର ଛତୁଆ ଖାଇଥିଲେ। ତେବେ ଏଥିରେ 3 ବର୍ଷ ଏବଂ 6 ବର୍ଷର ଦୁଇ ଝିଅଙ୍କର ମୃତ୍ୟୁ ଘଟିଥିବା ବେଳେ ଅର୍ଜୁନ ଏବଂ ତାଙ୍କ ବଡ଼ ଝିଅ ଗୁରୁତର ହୋଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଅଧରେ ଖାଇଲୁ, ଖାଇକି ଇଏ ଗାଧୋଇବାକୁ ଗଲୁ। ଗାଧୋଇବାଠୁ ଆଇଲା ବେଳେ ଏମିତି ସେମିତି ହେଇଗଲା। ତାପରେ ଆଉ ମେଡ଼ିକାଲକୁ ଆଣିଲୁ, ମେଡ଼ିକାଲରେ ସେମିତି ହେଇଗଲା। ଆଉ ଭଲ ଅଛି ବୋଲି ଘରକୁ ଫେରାଇଲା ବେଳେ ଆଉ ଅଧିକ ହେଇଗଲା। ଆଣିଲା ବେଳେ ଅଧ ବାଟରେ ମୋର ଭାଇର ଝିଅ ମରିଗଲା। ତାପରେ ଆଣିଲେ ସେଠି ଆହୁରି ତାର ଇଏ ହେଇଯିବ ବୋଲି ଏବେ ଅଛନ୍ତି।
କିଏ କିଏ ସବୁ ତମର ଭଉଣୀ ନା ଭାଇ କିଏ ସବୁ ଏକ୍ସପାୟାର କରିଗଲେ?
ଭାଇ, ମୋର ଭାଉଜ ଆଉ ତାର ଝିଅ ଅଛନ୍ତି।
ସବୁ ମିଶେଇ ଖାଇଲେ ସବୁ?
ହଁ।
ଆଉ କଣ ମିଶେଇଥିଲ ଛତୁଆରେ?
ନାଇଁ, ଚିନି ଟିକେ ମିଶେଇଥିଲୁ। ହଁ, ବାନ୍ତି ହେଲା, ପେଟ କାଟିଲା, ଏମିତି ଚାଲି ପାରିଲୁ ନାହିଁ ବି, ମୁହଁ ବୁଲେଇଲା ବେଶୀ।
ନାଇଁ, ସେମାନେ ତ କହୁଛନ୍ତି ଛତୁଆ ଖାଇଥିଲେ ବୋଲି, କିନ୍ତୁ ଏଇଟା ଫାଷ୍ଟ ଯେତେବେଳେ ସେମାନେ 1:30 ଏମିତି ଟାଇମ୍, 1:30 PMରେ କାଲି ଆସିଲେ, ସେତେବେଳକୁ ଡକ୍ଟର ସଞ୍ଜୀବ ଆମର ଦେଖିଲେ, ତାଙ୍କର ପେଟ କାଟିଲା, ବାନ୍ତି ହେଉଥିଲା, ଏତିକି ଜଷ୍ଟ ହେଉଥିଲା ବୋଲି କମ୍ପ୍ଲେନ୍ କରିଥିଲେ। ତ ସେଥିପାଇଁ ତା ଦୁଇଟା ଝିଅ ଆସିଥିଲେ, ଗୋଟେ ବଡ଼ ଝିଅ, ଗୋଟେ 12-13 ବର୍ଷ ଝିଅ ବି ଆସିଥିଲା। ତାକୁ ଆଣ୍ଟିବାୟୋଟିକ୍ ସାଲାଇନ୍ ବଗେରା ବି ଲଗେଇଥିଲେ। ଏଇ ପିଲାଟିକୁ ବି ଟ୍ରିଟମେଣ୍ଟ ଦିଆହେଇଥିଲା ସବୁ। ସେତେବେଳକୁ କିଛି ସିମ୍ପଟମ୍ସ ଦେଖାଯାଇନଥିଲା। କିନ୍ତୁ 4:30 ବେଳକୁ ନେକ୍ସଟ ଟାଇମ୍ ଯେତେବେଳେ ଧରିକି ଆସିଲେ, ସେତେବେଳେ ମୁଁ ଦେଖିଲା ବେଳକୁ ତା ପାଟିରୁ ମାନେ ଫେଣ ବାହାରିଲାଣି, ପୁରା କ୍ଲିୟର ପଏଜନିଂ କେସ୍ ଭଳିଆ ମୋତେ ସସ୍ପେକ୍ଟ।
ତ ବର୍ତ୍ତମାନ ସେମାନଙ୍କୁ ରେଫର କରାହେଇଗଲା?
ବର୍ତ୍ତମାନ ଗୋଟେ ଝିଅର ଡେଥ୍ ହେଇଗଲା, ଆଉ ତିନି ଜଣକୁ ମୁଁ ପୋଲିସକୁ କହିକି ତାଙ୍କୁ ଖୋଜିକି ମେଡିକାଲ ଡକେଇକି ରେଫର କରିଛି କାଲି 108ରେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଆଦର୍ଶ, ପାରଳାଖେମୁଣ୍ଡି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତ ଗୋଟିଏ ଟିମ୍ ଗଠନ କରାଯାଇଛି। ପ୍ରକୃତରେ ସେମାନେ ତଦନ୍ତ କରିବେ ଯେ ଛତୁଆ କେଉଁଠୁ ଆସିଥିଲା, କେମିତି ପ୍ରସ୍ତୁତ ହେଇଥିଲା, ସେମାନେ ଛତୁଆ ଖାଇଥିଲେ ନା ଆଉ କିଛି ଖାଇଥିଲେ। କିନ୍ତୁ ତା ପୂର୍ବରୁ ଟିକେ ସ୍ପଷ୍ଟ କରନ୍ତୁ, ଯେହେତୁ ବ୍ରହ୍ମପୁରରେ ତାଙ୍କ ବାପାଙ୍କର ଏବଂ ବଡ଼ ଝିଅଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା କିଛି ସମୟ ପୂର୍ବରୁ ଆମେ ଯାହା ଖବର ମଧ୍ୟ ଦେଖିଥିଲେ, ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ଅର୍ଜୁନ ବଡ଼ମୁଣ୍ଡି ଏବଂ ତାଙ୍କର ଝିଅ ଯିଏ ବ୍ରହ୍ମପୁର ବଡ ମେଡିକାଲ ଏମକେସିଜିରେ ଚିକିତ୍ସିତ ହେଉଛନ୍ତି ଏବଂ ଆଇସିୟୁରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିରରେ ପହଞ୍ଚି ପାରିନି। ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ଅଛି, ଚିକିତ୍ସା ଚାଲିଛି, ଯାହା ତାଙ୍କ ଆଶାକର୍ମୀ ଯିଏ ତାଙ୍କ ସହିତ ଅଛନ୍ତି ସେ ଯାହା ଜଣାଇଥିଲେ। ଅନ୍ୟପଟେ ଯୋଉ ଦୁଇଟି ଶିଶୁ ମୃତ୍ୟୁ ହୋଇଛି, ସେମାନେ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଦୁଇଟି ଶିଶୁଙ୍କର ଶବ ରଖାଯାଇଛି। ଆଉ କିଛି ସମୟ ମଧ୍ୟରେ ଶବ ବ୍ୟବଚ୍ଛେଦ ହେବ। ଖୋଦ୍ ଜିଲ୍ଲାପାଳ ବିଜୟ କୁମାର ଦାସ ବର୍ତ୍ତମାନ ପହଞ୍ଚନ୍ତି ସେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ କେମିତି ଠିକ ସେ ଶବ ବ୍ୟବଚ୍ଛେଦ ହେଇପାରିବ ଏବଂ ବ୍ୟବଚ୍ଛେଦ ରିପୋର୍ଟ କେମିତି ଠିକ ସେ ଆସିପାରିବ ତାପରେ ନଜର ରଖିଛନ୍ତି। ଠିକ ସେହିପରି ଉପଜିଲ୍ଲାପାଳ ଅନୁପ ପଣ୍ଡା ଏବଂ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ବର୍ତ୍ତମାନ ପାରଳାଖେମୁଣ୍ଡିରୁ ଘଟଣା ରାମଗିରି ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି। ପାଖାପାଖି ଅଧଘଣ୍ଟାରେ ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ। କେଉଁ ପରିସ୍ଥିତିରେ ସେ ଛତୁଆ ଖାଇଥିଲେ ନା କଣ ଖାଇଥିଲେ, ଛତୁଆ ବିଷାକ୍ତ ହେଲା କିପରି, ନା ଆଉ କିଛି ମିଶିଥିଲା, ନା ଆଉ କଣ ଖାଇଥିବା ଖାଦ୍ୟ ପଦାର୍ଥରୁ ତାଙ୍କର ବିଷାକ୍ତ ହେଇଛି, ତାହା ନିଶ୍ଚିତ ରୂପେ ତଦନ୍ତ କରିବେ। ଏବଂ ସେଇଠିର ତଦନ୍ତ ସରିବା ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଯୋଉ ଆସିବ, ସେଇଠୁ ଆଉ ଟିକେ ସ୍ପଷ୍ଟ ଜଣାପଡିବ ଯେ କେଉଁ ପରିସ୍ଥିତିରେ ବିଷାକ୍ତ ପଦାର୍ଥ ପେଟ ଭିତରୁ ଯାଇଛି ବା ଖାଦ୍ୟରେ ମିଶିଥିଲା କି ନାହିଁ, କେଉଁ କାରଣରୁ ମୃତ୍ୟୁ ହେଇଛି, ବିଷାକ୍ତ ପଦାର୍ଥରେ କଣ ରହିଥିଲା, ଛତୁଆ ରହିଥିଲା ନା ଅନ୍ୟ କୌଣସି କାରଣ ପାଇଁ ବିଷାକ୍ତ ସୃଷ୍ଟି ଦୁଇ ଶିଶୁର ମୃତ୍ୟୁ ହେଇଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡିବ।
ତେବେ ଆଦର୍ଶ, ନିହାତି ଭାବରେ ଟିମ୍ ତ ପୁରାପୁରି ତଦନ୍ତ କରିବେ।
କିନ୍ତୁ ବର୍ତ୍ତମାନ
ତେବେ ଏହାରି ଭିତରେ କିଛି ଅପଡେଟ୍ ଆସିପାରୁଛି କି? ଯେମିତିକି ଅର୍ଜୁନଙ୍କ ପରିବାର ପକ୍ଷରୁ ଯାହା କୁହାଯାଉଥିଲା ଯେ ଗତ 2 ଦିନ ପୂର୍ବରୁ ସେମାନେ ଅଙ୍ଗନବାଡିରୁ ଛତୁଆ ଆଣିଥିଲେ, ତ ଗାଁର ସେମିତି ଅନ୍ୟ କୌଣସି ପରିବାର ରହିଛନ୍ତି କି ଯେଉଁମାନେ ବି ସେଇ ଅଙ୍ଗନବାଡିରୁ ଛତୁଆ ପ୍ୟାକେଟ ନେଇଛନ୍ତି ଏବଂ ସେମାନଙ୍କ ପରିବାରରୁ ଏମିତି କିଛି ଖବର ଆସୁଛି?
ଦେଖନ୍ତୁ, ସେମାନେ ଯାହା କହୁଥିଲେ, ଗତ ଗୁରୁବାର ଦିନ ସେମାନେ ଛତୁଆ ନେଇଥିଲେ ଏବଂ ଗତକାଲି ତାହାକୁ ରାନ୍ଧି ଖାଇଥିଲେ ତାହା ଯାହା ପରିବାର ଲୋକ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଗାଁର ଯୋଉମାନେ ଅନ୍ୟମାନେ ଛତୁଆ ନେଇଛନ୍ତି।
କୌଣସି ବି ବ୍ୟକ୍ତି ବିଶେଷକୁ ସେମିତି ଭାବେ ରାମଗିରି ଅଞ୍ଚଳରେ ସେମିତି କିଛି ଅସୁବିଧା ହେଇନି ବା ଖାଦ୍ୟ ବିଷାକ୍ତ, ଫୁଡ ପଏଜନ।
ଠିକ ଅଛି, ତେବେ ଗୋଟିଏ ପରିବାର ହିଁ ଏମିତି ଅସୁବିଧା ଯେହେତୁ ହୋଇଛି, ତେଣୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ ଟିମ୍ ବର୍ତ୍ତମାନ ଗଠନ କରାଯାଇଛି, ସେମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବେ, ତଦନ୍ତ କରିବେ। ଜିଲ୍ଲାପାଳ ମଧ୍ୟ ଆପଣ କହୁଛନ୍ତି ଯେ ଚିକିତ୍ସାଳୟରେ ମଧ୍ୟ ପହଞ୍ଚନ୍ତି। ଆଉ କିଛି ସମୟ ମଧ୍ୟରେ ଦୁଇ ଶିଶୁଙ୍କର ମଧ୍ୟ ପୋଷ୍ଟମର୍ଟମ କରାଯିବ। ପ୍ରକୃତ ତଥ୍ୟ ସାମ୍ନାକୁ ଆସିଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେମାନେ ଛତୁଆ ଖାଇଛନ୍ତି ନା ଅନ୍ୟ କୌଣସି ପଦାର୍ଥ ବି ସେଥିରେ ମିଶେଇକି ଖାଇଛନ୍ତି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଦର୍ଶ, ଆପଣଙ୍କର ତମାମ ସୂଚନା ପାଇଁ।